ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବାବୁସାନଙ୍କ ପାଖକୁ ଏପର୍ଯ୍ୟନ୍ତ ଫେରିନାହାନ୍ତି ତୃପ୍ତି ଶତପଥୀ। ହେଲେ ବାବୁସାନ ବର୍ତ୍ତମାନ ବିଭିନ୍ନ ଚେଷ୍ଟା ଜାରି ରଖିଛନ୍ତି ନିଜ ସ୍ତ୍ରୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ। ତ ଗତ ଦିନମାନଙ୍କରେ ବାବୁସାନଙ୍କ ଘରର ବହୁତ ମୁରବୀ ଲୋକମାନେ ତୃପ୍ତିଙ୍କୁ ଘରକୁ ଫେରି ଆସିବା ପାଇଁ କହିଥିଲେ, କିନ୍ତୁ ତୃପ୍ତି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତ ବର୍ତ୍ତମାନ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି। ଯଦି ଏହି ତିନୋଟି ସର୍ତ୍ତରେ ବାବୁସାନ ରାଜି ହେଉଛନ୍ତି, ତାହେଲେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିବେ। ତ ଫ୍ରେଣ୍ଡସ୍, ଏହି ତିନୋଟି ସର୍ତ୍ତ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହାପରେ ବାବୁସାନଙ୍କ ଘର ଛାଡ଼ି ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଛନ୍ତି ଆଉ ବାବୁସାନଙ୍କ ଘରକୁ ଫେରିବାର ନାଁ ହିଁ ନେଉନାହାନ୍ତି। ପୂର୍ବରୁ ତୃପ୍ତି କହିଛନ୍ତି କି ସେ ବାବୁସାନଙ୍କୁ ବାରମ୍ବାର କ୍ଷମା କରି ଆସିଛନ୍ତି। 2020 ମସିହାରୁ ସେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କୁ ବାରମ୍ବାର ଧରି ଆସୁଛନ୍ତି। ହେଲେ ବାବୁସାନଙ୍କୁ ବୁଝେଇବା ସତ୍ତ୍ୱେ ସେ ବୁଝିନାହାନ୍ତି। ଶେଷରେ ବର୍ତ୍ତମାନ ତୃପ୍ତି ବାବୁସାନଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ତୃପ୍ତି କହିଛନ୍ତି କି ବାବୁସାନଙ୍କୁ ମୁଁ ଆଗରୁ ବହୁତ ଥର କ୍ଷମା କରିସାରିଛି, ହେଲେ ଏଥରକ ଆଉ ନୁହେଁ। ତ ବର୍ତ୍ତମାନ ବାବୁସାନଙ୍କ ଘରର ମୁରବୀ ଲୋକମାନେ ତୃପ୍ତିଙ୍କୁ ବହୁତ ବୁଝାସୁଝା କରିବାରେ ଚେଷ୍ଟା କରୁଛନ୍ତି। ତ ତୃପ୍ତି ତାଙ୍କ ଲୋକମାନଙ୍କୁ କହିଛନ୍ତି କି ବାବୁସାନ ଯଦି ମୋର ତିନୋଟି କଥାରେ ରାଜି ହେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ବାବୁସାନଙ୍କ ପାଖକୁ ଫେରିଆସିବି। ତାହେଲେ ତୃପ୍ତିଙ୍କର ପ୍ରଥମ ସର୍ତ୍ତଟି ହେଉଛି ବାବୁସାନ ପ୍ରଥମେ ନିଶା ଛାଡ଼ିବେ। ବାବୁସାନ ବର୍ତ୍ତମାନ ପ୍ରବଳ ନିଶା କରୁଛନ୍ତି। ସେ ଡ୍ରଗ୍ସ, ଗଞ୍ଜେଇ, ଚରସ ଏଇଭଳି ନିଶା ଜିନିଷ ସେବନ କରୁଛନ୍ତି। ତ ସେଥିପାଇଁ ପ୍ରଥମେ ବାବୁସାନଙ୍କୁ ଏହି ନିଶା ଜିନିଷ ଛାଡ଼ିବା ପାଇଁ ପଡ଼ିବ। ଦ୍ୱିତୀୟରେ ସେ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରରେ ରହିବେ ଆଉ ପ୍ରକୃତି ମିଶ୍ରଙ୍କୁ କେବେ ବେଲେ ଫୋନ୍ କିମ୍ବା କୌଣସି ସମ୍ପର୍କ ରଖିବେ ନାହିଁ। ଆଉ ତୃତୀୟରେ ନିଜ ପରିବାରକୁ ସେ ସମୟ ଦେବେ। ଏଇଭଳି ତିନୋଟି ସର୍ତ୍ତ ବାବୁସାନଙ୍କ ଆଗରେ ରଖିଛନ୍ତି ତୃପ୍ତି। ଯଦି ବାବୁସାନ ଏହି ସର୍ତ୍ତ ଗୁଡ଼ିକ ପୂରଣ କରନ୍ତି, ତାହେଲେ ତୃପ୍ତି ସଙ୍ଗେ ସଙ୍ଗେ ବାବୁସାନଙ୍କ ଘରକୁ ଫେରି ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁସାନ ତୃପ୍ତିଙ୍କ ପାଇଁ ଏହି ତିନୋଟି ସର୍ତ୍ତ ପୂରଣ କରିବେ ନା କରିବେ ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।